ଅକର୍ମା ସ୍ୱାମୀ। ଗୋଟେ ଅଣଓସାରିଆ ମାଟିପିଣ୍ଡା। ଦୁଇଟି କଳା ମୁଚୁମୁଚିଆ ବାଉଁଶ ମୁଣ୍ଡ ଟେକିଛନ୍ତି ବୋଇତି କଖାରୁ ମାଡ଼ିଥିବା ଚାଳ ଉପରର ପିଢ଼ାକୁ। ସେଇ ବାଉଁଶ ପାଖରେ ଝାଳ ସରସର ହେଇ ମୁଣ୍ଡ ବାଡ଼ଉଥାଏ ଢୋ ଢୋ କରି। କାନ୍ଦୁଥାଏ, ଯେତେ ମୁଣ୍ଡ ବାଡ଼ଉଥାଏ ସେତେ ନନ୍ଦୁଆ ବୋଉଟି। ଯେମିତି ତା ଦୁଃଖ ଏ ନିର୍ଜୀବ ବାଉଁଶ କାନରେ ପଡ଼ି ଦୂର ହେଇଯିବ ସତେ। ତା ପାଖରେ ପଡ଼ୋଶୀ ଲକ୍ଷ୍ମଣବାବୁଙ୍କ ସ୍ତ୍ରୀ ଉର୍ମିଦେବୀ ଆସି ପହଞ୍ଚିଗଲେ। ଦେଖିବାକୁ ଯେମିତି ହଳଦୀମୁଖୀ, କଥା ତାଙ୍କ ପଥରକୁ ପାଣି କଲା ପରି। କ'ଣ ହେଇଛି ଲୋ ନନ୍ଦୁଆ ବୋଉ ତୋର? କହୁ କହୁ ଲକ୍ଷ୍ମଣବାବୁଙ୍କ ସ୍ତ୍ରୀ ଉର୍ମିଦେବୀ ତା ଭିତରେ ନନ୍ଦୁ ବୋଉ ମୁଣ୍ଡ ପାଖରେ ହାତ ଦେଇ ଅଟକାଇ ସାରିଲାଣି ତା ମୁଣ୍ଡ ପିଟିବାକୁ। କ'ଣ ହେଇଛି ପୁଣି ଆଜି ତୋର? ଏଭଳି କି କ'ଣ ପାଇଁ ପ୍ରତିଦିନ ହେଉଛୁ ତୁମ ଘରେ ଏ ପାଲା? ଏମିତି କରିଲେ କ'ଣ ତୁମେ ଦୁଇଜଣ ଶାନ୍ତିରେ ରହିପାରିବ? ଭଗବାନ ଗୋଟିଏ ପୁଅ ଛୁଆ ଦେଇଛି, ତାକୁ ବଡ଼ କର ଭଲରେ। ଆଉ ଘରଦ୍ୱାର ବଖରେ ନାହିଁ, ତାକୁ କର କିଛି ସଞ୍ଚିକି। ତା ନ କରି ଦୈନିକ ଘରେ ପାଟିତୁଣ୍ଡ କରୁଛ, ଏଇଟା କ'ଣ ଭଲ କଥା? ନନ୍ଦୁଆ ବୋଉ ଉର୍ମିଦେବୀଙ୍କର ଏତିକି କଥା ଶୁଣି ଚୁପ୍ ହେଇଯାଇ କହିଲା, ଶାଶୁମା, ତୁମେ ବୟସରେ ବଡ଼, ତୁମ କଥା ତୁମ ପୁଅ ଶୁଣିବ, ତାକୁ ଟିକେ ବୁଝାନ୍ତ ନାହିଁ? ମୁଁ ତାକୁ କାମ କରିବା କଥା କହିବାରୁ ଦୈନିକ ମୋ ସହ ଝଗଡ଼ା କରୁଛି। ଜାଣିଛ ତ ଶାଶୁମା, ତୁମ ଶ୍ୱଶୁରଙ୍କର ଯେତିକି ଜମି ନାହିଁ, ଆଙ୍କର ସେତିକି ଜମି ଅଛି। ହେଲେ ଥାଇକି କୋଉ ଶୀତଳ? ବସି ଖାଇଲେ ପରା ନଈ ବାଲି ସରେ। ସବୁ ମୋର ଭାଗ୍ୟ, ଏ ମଦୁଆ କୂଳବୁଡ଼ା ରହିଜଳା ସହ ମୋ ଭାଇ ବାହା କଲାନି ଯେ ମୋତେ ଏ ଯମ ପାଖରେ ଛନ୍ଦିଦେଲା। ଉର୍ମିଦେବୀ ସେଠୁ କହିଲେ, ଯାହା ହେଲାଣି ହେଲାଣି, ତୋ ଭାଗ୍ୟରେ ସେ ଥିଲା, ତୁ ତା ଭାଗ୍ୟରେ। ଆଉ ସେସବୁ କଥା କହିଲେ କ'ଣ ହେବ ଲୋ ମା? ତୁମେ ଦୁଇଜଣ ଯଦି ନ ବୁଝି ଅବୁଝା ହେବ, ତୁମକୁ କିଏ ବୁଝାଇବ କହିଲ? ବାପ ଏତେ ସମ୍ପତ୍ତି ଛାଡ଼ି ଯାଇଛି, ତୁମେ ଯଦି ସେଥିରେ ଚାଷ ନ କରିବ କି ବର୍ଷକୁ କାହାକୁ କିଆରି କରିବାକୁ ନ ଦେବ, ତୁମକୁ ସେଥିରୁ କି ଲାଭ ମିଳିବ? ବସି ଖାଇ ଖାଲି ଖଟ ଖଟୁଲିକୁ ବି ଖାଇଦେବ। ଏକଥା ଶୁଣି ନନ୍ଦୁଆ ବାପଘରେ ଥିଲା ବାହାର ଆଡ଼େ ନ ଶୁଣିଲା ପରି ଟିଙ୍କି ଟିଙ୍କି ହେଇ ଗାମୁଛାଟିକୁ କାନ୍ଧରେ ପକାଇ ଚାଲିଗଲା। ତାକୁ ଦେଖି ନନ୍ଦୁବୋଉ କହୁଛି ଉର୍ମିଦେବୀଙ୍କୁ, ଦେଖିଲ ଶାଶୁମା, ଦେଖିଲ ତ ତୁମ ପୁଅକୁ କେମିତି ନ ଶୁଣିଲା ପରି ଚାଲିଗଲା। ଏ ରହିଜଳାକୁ କିଏ ସାହା ହେବ କହିଲ? ଦେଖିବ ଶାଶୁମା, ମଲାବେଳେ ତା ମୁହଁରେ ପାଣି ଦେବାକୁ କେହି ନଥିବେ। ଉର୍ମିଦେବୀ ସେଠୁ କହିଲେ, ହେ, ସେ ଧର୍ମ ଛଡ଼ା କଥା କହନି ଲୋ। ଏହା ପ୍ରତି ଉତ୍ତର ଦେବାକୁ ଯାଇ ନନ୍ଦୁଆ ବୋଉ କହିଲା, ତାକୁ ଯିଏ ଭଲ କଥା କହିଲା ତା ଉପରେ ସିଙ୍ଗି ସିଙ୍ଗି ହେଉଛି। ସାହି ଭାଇ ପଡ଼ିଶାରେ ତା ସହ ସମସ୍ତଙ୍କର ଅପଳ, ଯା ତୁମ ଘରକୁ ଛାଡ଼ି। ଏତିକି କଥା କହୁ କହୁ ହାତକୁ ଘର ଭିତରେ ଥିବା ହାଣ୍ଡିଶାଳକୁ ହାତ ବଢ଼ାଇ କହିଲା, ଦେଖ ଶାଶୁମା ଦେଖ, ନହେଲେ କହିବ ମୁଁ ମିଛ କହୁଛି। ମଲ୍ଲି ଫୁଲ ପରି ପଖାଳ ହେଇଛି। ମୁଁ ଭଜା ଆଉ ବଡ଼ିଚୁରା କରିଛି, ଆଉ ଭାତ ହାଣ୍ଡିରେ ପୁଅ ପାଇଁ ଆଳୁ ଦୁଇଟା ପକାଇଥିଲି। ସେ କାଲି ଗୋଟେ ଖାଇଛି, ଆଉ ଗୋଟେ ଏଇ ଭାତ ହାଣ୍ଡିରେ ଗଡ଼ୁଛି। ସେ ଆଳୁ ସେ ଭଜା ବଡ଼ିଚୁରା ଲଗାଇ ପଖାଳ କଂସେ ଖାଇଦେଲେ କ'ଣ ହେଇଥାନ୍ତା? ନା, ବାବୁଙ୍କ ଦେହରେ ଏସବୁ ତିଅଣ କାଳେ ଯିବନି। ମୁଁ ଯେତେବେଳେ ବାପଘର ପଳାଉଛି, ସେତେବେଳେ ଲଙ୍କାଟିଏ ହେଲେ ବି ତାକୁ ଦଳି ଚକଟି ଖାଇଦେଉଛି। ହେଲେ ମୋ ଆଗରେ ଏମିତି ନାଟକ କରୁଛି। ମୁଁ ତାକୁ କହିଲି, ଦେଖ ଏସବୁ ଅଛି, ଖାଇଦିଅ ପଖାଳ। ମୁଁ ଆଉ ପୁଅ ସେଥିରୁ ଗଣ୍ଡାଏ ପଖାଳ ସରିଯିବ, ବେଳ ବୁଡ଼କୁ ଭାତ ବସାଇଦେବି। ହେଲେ ସେ ବୁଝିବାକୁ ନାରାଜ, କାହିଁକି ତରକାରୀ ହେଲା ନାହିଁ? ମୁଁ କହିଲି, ଯଦି ଏତେ ସୁଆଦିଆ ତରକାରୀ ଖାଇବାରେ ଅଛି, ମାର୍କେଟରୁ ଆଣିପାରିବ, ବ୍ୟାଗ୍ ଥୋଇଦେଲ ନାହିଁ? ନା, ମୁଁ ପରିବା ଗାଁରୁ ମାଗିକି ନା ବାପ ଘରୁ ମାଗିକି ଆଣି ତୁମ ପାଇଁ ତରକାରୀ କରିଥାନ୍ତି। ଏତିକି କଥାରେ ଉଠିଲା, କାହିଁକି ମୋ ସହ ଝଗଡ଼ା କରୁଛୁ କହି ବାହାରେ ଥିଲା ହାତ ଉଠେଇବାକୁ। ଏଇ ଦାଉରୁ କେମିତି ରକ୍ଷା ପାଇବି ଖାଲି କୁହ ଶାଶୁମା। 8-15 ଦିନେ ବାପ ଘରକୁ ଯାଉଛି ସିନା, ହାଜର ହେଇ ସବୁ କଥା ମାନିବେ କହି ପାପଳେଇକି ମୋତେ ନେଇ ଆସୁଛନ୍ତି। ହେଲେ ଦେଖିଲା ବେଳକୁ ଯେଉଁ ଅକର୍ମାକୁ ସେଇ ଅକର୍ମା। ମୋତେ ମାଟିବୁ ଯେତେ ମାଠେ, ମୁଁ ସେଇ ଦରପୋଡ଼ା କାଠ। ପୁଅଟାକୁ ହେଇ 5 ବର୍ଷ ପୁରିଗଲା, ତାକୁ ଟିକେ ଟ୍ୟୁସନ୍ କରୁନାହାନ୍ତି। ଜମିବାଡ଼ି ସବୁ ପଡ଼ିଆ ପଡ଼ିଲାଣି, ସେ କଥା ବୁଝୁନାହାନ୍ତି। ଖାଲି ଅନାଇଛି ମୋ ବାପଘର କେତେବେଳେ କ'ଣ ଦେବେ ଖାଇବ ଆଉ ତାଙ୍କ ନିନ୍ଦା କରିବ। ତୁ ଯଦି ସବୁ ଜମିରେ ଚାଷ କରନ୍ତୁ, ରକ୍ତକୁ ପାଣି କରି ସେଠି ସୁନାର ଫସଲ ଫଳନ୍ତା, କେତେ ସେଥିରୁ ଖାଆନ୍ତୁ। ଖାଇବୁ ତ ଖାଇବୁ, ଆଉ ଯା ମାଡ଼ି ମାଡ଼ି ବଳିବ ତାକୁ ଯଦି ବଜାରରେ ବିକ୍ରି କରନ୍ତୁ, ତୋ ବାପ ପରି ତୁ ଏବେ କେତେ ଜମିଜମା କରି ତୋ ପରି ତୁ ହେଇସାରନ୍ତୁଣି। କିଛି ନ କରି ଘରେ ବସି ଖାଲି ଖାଉଛୁ। ଗାଁରେ କୁଜି ନେତାମାନଙ୍କ ସହ ବୁଲୁଛି ଆଉ ମଦ କାଉଣ୍ଟରରେ ହାଜିରା ପକାଉଛୁ। ପର ଘର ଚର୍ଚ୍ଚା କରୁଛୁ। ନିଜ ଘରେ ପୁଅ ମାଇପ ଉପାସ ରହୁଛନ୍ତି, ହେଲେ ପର ଘର କଥା ବୁଝୁଛୁ। ସେଥିରୁ ତତେ କ'ଣ ମିଳୁଛି ଯେ? ନିଜେ ମରିବ ତ ମରିବ, ଆମ ମା ପୁଅଙ୍କୁ ବି ମାରିଦେବ। ଏତିକି କହି ନନ୍ଦୁବୋଉ ଭୋ ଭୋ କରି କାନ୍ଦି ଉଠିଲା। କେବଳ ତା ପାଖେ ଉର୍ମିଦେବୀ ଆଶ୍ୱାସନା ଦେଉଥିଲେ, ଏ ସମୟ ବେଶୀ ଦିନ ନୁହେଁ ଲୋ, ଟିକେ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।